ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ଗଣିତ କାଳାଂଶ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଭେଦ। ଗତ କାଳାଂଶର ଅଭେଦର ଆମେ ଦୁଇପଦୀ ପରିପ୍ରକାଶ ପଲିନୋମିଆଲ ଯେଉଁ ଗୁଣଫଳର ସୃଷ୍ଟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଭେଦ ସମ୍ପର୍କରେ ଆମେ ଆଲୋଚନା କରିଥିଲେ, ମାନେ ଦୁଇ ପଦ ଯେଉଁଟା ଥିଲା ହେଲା। ଆଜି ପଢ଼ିବା ଦୁଇଟି ତ୍ରିପଦୀ ପରିପ୍ରକାଶ। ତ୍ରିପଦୀ ପରିପ୍ରକାଶ ବା ପଲିନୋମିଆଲର ଗୁଣଫଳରୁ ସୃଷ୍ଟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଭେଦ ସମ୍ପର୍କରେ ଆଜି ଆଲୋଚନା କରିବା। ଦେଖ, ଆମେ ଗୋଟେ ଉଦାହରଣ ନେବା, ତାର ସଂଜ୍ଞା ଆଗେ ବାହାର କରିବା। ଏ ତିନିଟା ପଦ a plus b plus c ର ସ୍କୋୟାର ନେଲେ ହୋଲ୍ ସ୍କୋୟାର, ତାହେଲେ କ'ଣ ହେବ? ଦୁଇଟା a plus b plus c, a plus b plus c into a plus b plus c ହେଲା। ତାକୁ ଆମେ କେମିତି ବାହାର କରିବା? ବଣ୍ଟନ ନିୟମ ହିସାବ, ଯେମିତି ବଣ୍ଟନ ନିୟମରେ ଗୁଣନ କରିଥିଲେ, ସେଇ ହିସାବରେ ଆମେ ଗୁଣନ କରିବା। ତାକୁ ନେଇକି ଏଇ ଏକୁ ନେବା, ଏ ତିନିଟା ଗୁଣନ କରିବା, ବି ସହିତ ପୁଣି ତିନିଟା ଗୁଣନ କରିବା, ସି ସହିତ ତିନିଟା ଗୁଣନ କରିବା। ଦେଖ ପିଲାମାନେ, ଲେଖିଦେଲି। ତାପରେ ଦେଖ, ପୁଣି ଏଇଥିରେ ପୁଣି ପୁନଃ ବଣ୍ଟନ ନିୟମ ପକାଇବା, ଗୁଣନ କରିବା। ଏ ଇଣ୍ଟୁ ଏ ହେଲା କେତେ? A square plus a b plus a c plus b a, b a ଯାହା ଏ ବି ଏକାଥରେ ମୁଁ ଲେଖିଦେଉଛି, plus b square plus b c plus c ଏଟା କ'ଣ ହେବ? ଏ ସି, ସି ଏ ଯାହା ଏ ସି ସେଇଆ, ସି ବି ଯାହା ବି ସି ସେଇଆ, ପ୍ଲସ୍ ସି ଇଣ୍ଟୁ ସି ହେଲା ସି ସ୍କୋୟାର। ତାକୁ ଆଗେ ଆମେ ସାଇଜ୍ କରି ଲେଖିଦେବା। A square plus b square plus c square ହେଲା a square plus b square plus c square। ତାହେଲେ ଏ ବି, ଏ ବି, ଦୁଇଟା ଏ ବି ହେଲା, ଏ ବି ଏ ବି ହେଲା କ'ଣ? Two a b plus a ସିଟା ଗୋଟେ, ଏ ସି ଗୋଟେ, ଟୁ ଏ ସି ପ୍ଲସ୍ ତାପରେ କ'ଣ ଆସିଲା? ବି ସି। ଏଇଟା ଗୋଟେ ବି ସି, ଏଇଠି ଗୋଟେ ବି ସି ଆସିବ, ଟୁ ବି ସି ହେଲା। ତାହେଲେ a square plus b square two plus c square plus two a b plus two b c plus two c a। ଏଇଟା ହେଲା ଗୋଟେ ଅଭେଦ। A square plus b square plus c square ଅଭେଦ ହେଲା a square plus b square plus c square plus two a plus two b plus two c two a c। ପିଲାମାନେ, ଯଦି ଆମେ ଏଇ ଯେଉଁ ଅଭେଦଟା ବାହାର କଲେ, ଆମେ ଯଦି ସି ବଦଳରେ ମାଇନସ୍ ସି ନେବା, ତାମାନେ a plus b plus minus c is equal to a square plus b square plus c square plus two a b minus two b c minus two c ହେବ। ଏଇଟା ଗୋଟେ ଅଭେଦ। ସେ ଯଦି ବିଟାକୁ ଆମେ ମାଇନସ୍ ବି ନେବା, ତାହେଲେ a minus b plus c square is equal to କ'ଣ ହେବ ତାର ଆନ୍ସର୍? ସେମିତି ଯଦି ବାହାର କରିବା, a square plus b square plus c square minus two a b minus two b c plus two c। ବୁଝିହେଲା? ମାନେ ଯେଉଁଠି ବିଟା ଯେଉଁ ଜାଗାରେ ଆସୁଛି, ସେଇ ଜାଗାରେ ମାଇନସ୍ ଆସିବ। ଏଠି ବି ନାହିଁ, ଖାଲି ସି ଅଛି, ତେଣୁ ଏଠି ପ୍ଲସ୍ ବାହାରିଲା। ଏଠି ଦେଖ, ସି ଜାଗାରେ ଆସିବ ବୋଲି ଏଠି ସି, ଏଠି ସି ଅଛି, ଏଠି ସି ଅଛି ବୋଲି ଏଇ ଦୁଇଟା ସାରା ମାଇନସ୍ ଆସିଲା, ଆଉ ଏଠି ସି ନାହିଁ ବୋଲି ଏଠି ପ୍ଲସ୍ ଆସିଲା। ସେମିତି ଯଦି ବି ଆଉ ସି ଦୁଇଟା ସାରା ମାଇନସ୍ ନେବା, ଯଦି ବି ଆଉ ସି ବି ଦୁଇଟା ସାରା ଆସିପାରିବ, a minus b minus ସିର ସ୍କୋୟାର ଆସିଲେ a square plus b square plus c square minus a b minus two a b plus two b c minus two c ହେଲା। ଇଏ ବି ଆଉ ଗୋଟେ ଅଭେଦ। ତାକୁ ଆମେ ଅନ୍ୟ ସଂଖ୍ୟା ନେଇକି ମଧ୍ୟ ଆମେ ଉଦାହରଣ ନେଇକି କରିପାରିବା, ବର୍ଗ ସ୍ଥିର କରିପାରିବା। ଗୋଟେ ଉଦାହରଣ ଆମେ ଦେଖିବା ପିଲାମାନେ। ଦେଖ, ନେବା x plus two y minus three z ର ସ୍କୋୟାର ନେଲେ, ତାହେଲେ ଏଠି ଆମର କ'ଣ ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ଆସିଛି। ତା ସୂତ୍ରଟା ଆମର କ'ଣ ଆସିବ? A square plus b square, a square plus b square plus c square plus two a b plus two b c plus, sorry, minus two c a। ତାହେଲେ ଏଇଟା ଏ, ଏଇଟା ଏ ନେଲେ, ଏଇଟା ହେଲା ବି, ଏଇଟା ହେଲା ସି। ପିଲାମାନେ ମନେ କରିଥାଅ। ତାହେଲେ ଏ ବଦଳରେ ଆମେ କ'ଣ ଲେଖିଲେ? ଏକ୍ସ ସ୍କୋୟାର, ବି ବଦଳରେ ଟୁ ୱାଇର ସ୍କୋୟାର ପ୍ଲସ୍ ସି ସ୍କୋୟାର ମାନେ କ'ଣ? ଏଇଟା କ'ଣ ଥ୍ରୀ ଜେଡ଼୍ର ହେଲା। କ'ଣ ଲେଖିବା ଏଠି? Three z, minus three ଜେଡ଼୍ର whole square plus two a b। Two a b ମାନେ କ'ଣ? Two x into two y, two x into two y plus two c b c, two into two y into minus three z। ତାପରେ ଆସିଲା ମାଇନସ୍, ମାଇନସ୍ ସି ଆସିବ ମାନେ କ'ଣ? ମାଇନସ୍ ସିଟା minus two c a, two into ସିଟା ହେଲା ମାଇନସ୍ ଥ୍ରୀ ଜେଡ଼୍ ଇଣ୍ଟୁ ଏଇଟା ଆସିଲା ଏକ୍ସ। ବର୍ତ୍ତମାନ ଆକୁ ସଲ୍ଭ କରିଦେବା। ଦେଖ, ହେଇଯିବ ଏଇଟା ଏକ୍ସ ସ୍କୋୟାର ପ୍ଲସ୍ ଟୁ ଦୁନା ଚାରି, ଫୋର୍ ୱାଇ ସ୍କୋୟାର, ଏଇଟା ତିନି ତିନି ନଅ, ନାଇନ୍ ଜେଡ଼୍ ସ୍କୋୟାର ପ୍ଲସ୍ ଏଇଠି ଅଛି କେତେ? ଦୁଇ ଗୁଣ ଦୁଇ ଚାରି, ଫୋର୍ ଏକ୍ସ ୱାଇ।
ଏଇଠି ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, ଯେହେତୁ ଏଇଟା ମାଇନସ୍ ହେଲା, minus 3 into 2 into 2, 4 3 12 Y Z। ଏଇଠି ମାଇନସ୍ 2 ମାଇନସ୍ 3 ଅଛି, ଏଇଠି ମାଇନସ୍ 2 ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 3 ଗୁଣ 2 ହେଲା 6, 6 ଜେଡ୍ ଏକ୍ସ। ବୁଝିଲା? ଆଉ ଗୋଟେ ଉଦାହରଣ କରିବା ପିଲାମାନେ। ଦେଖ, a square plus 8 a b plus 16 b square। ଆକୁ କ'ଣ କରିବା? ପୂର୍ଣ୍ଣ ବର୍ଗରେ ପୂର୍ଣ୍ଣ ବର୍ଗ ରାଶିରେ ପରିଣତ କର। କ'ଣ କରିବା? ଏ ଦେଖ, ରହୁଛି କ'ଣ? A square plus 2 a b। ଏଇଠି ଏ ଆଉ ବି ଯେହେତୁ ରହୁଛି, ଟୁ ଏ ବି, ଟୁ ଏଟା ହେଲା ଏଇଠି କେତେ ଆସିଲା? ଏ ବିଟା ଆସୁଛି କେତେ ଏଇଠି ଦେଖ, 16 ବି ସ୍କୋୟାର ମାନେ ଫୋର୍ ବି ସ୍କୋୟାର, ଫୋର୍ ବି ଆସିବ। ଏଇଟା ଫୋର୍ ବି, 7 ଦୁନା 8, ଏ ବି ଆସିଲା, ପ୍ଲସ୍ ଏଇଠି ଫୋର୍ ବିର ସ୍କୋୟାର ହେଲା। ତାହେଲେ ଆମର a square plus two b, two a b plus b square ଆସିଗଲା। ତାହେଲେ ଏଠି କ'ଣ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିଟା ଆସିଲା, ଫୋର୍ ବି ହୋଲ୍ ସ୍କୋୟାର ଆସିଲା, ମାନେ ପୂର୍ଣ୍ଣବର୍ଗରେ ପ୍ରକାଶ ହେଇଗଲା। ତ ଏଇଭଳି ଭାବରେ ଆମେ କରିପାରିବା। ପିଲାମାନେ, ଗତ କ୍ଲାସ୍ରେ ଆମେ ଥ୍ରୀ ଏଫ୍ର ଅନୁଶୀଳନୀ ଥ୍ରୀ ଏଫ୍ର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 5 ନମ୍ବର ଆଉ କିଛି ସେମିତି ଗୋଟେ ଗୋଟେ ଗଣିତ ସବୁ ଦେଖିବା, ସେଇ ହିସାବରେ ଆମେ କରିବା। 5 ନମ୍ବର ଦେଇଛି କ'ଣ? X plus a into x plus b is equal to x square plus a plus b x plus a b। ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ଆମେ ଦେଖିବା ପିଲାମାନେ, ସେଇ ହିସାବରେ ଗୋଟେ କରିବା। ଦେଖ, ଦେଇଛି 103 ଗୁଣନ 104 ହେଲା। 100 ଗୁଣ 103, ଏଇଟା ଯଦି ସୁବିଧା ହେବ ପିଲାମାନେ, ଏଠି ପଏଣ୍ଟଟା ଆମେ ନେଇ କରିବା। 5.1 into 5.2। ଦେଖ, ଦେଖୁ ନେଇ କରିବା। ଏଇ ଲେଖିବା, ତାକୁ x plus a into x plus ବିରେ ପରିଣତ କରିବା। ଏକ୍ସ ପ୍ଲସ୍ ଏ ମାନେ 5 plus 0.1 into 5 plus 0.2 କରିଦେବା। ଏଠି x plus one into x plus b ହେଲା। ତାପରେ ସୂତ୍ରଟା କ'ଣ ପକାଇବା? X square plus a plus b x plus a b। ଏଇଟା ମନେକର ଏକ୍ସ, ଫାଇଭଟା ହେଲା ଏକ୍ସ, ଏଇଟା ହେଉଛି କ'ଣ ଏ, ଏଇଟା ହେଲା ବି। ସେଇ ହିସାବରେ ପକାଇବା। ଏଇଠି ଫାଇଭର square plus a plus b କ'ଣ ଆସିଲା ତମର ଆମର 0.1 plus 0.2 x, x ହେଲା ଫାଇଭ। ତାପରେ କ'ଣ ଆସିଲା? Plus a b, 0.1 plus point b ହେଲା। ତାପରେ ଦେଖ, ଏଠି କେତେ ହେଲା ବୋଲି ପାଞ୍ଚ ପଞ୍ଚା ଏଠି 25, ପ୍ଲସ୍ ଏଠି 0.1 0.2 ମିଶିଲେ କେତେ ହେଲା? 0.3 ହେଲା। ଏଇଠି ଅଛି ଇଣ୍ଟୁ ଫାଇଭ୍ ଅଛି, 5 into 0.3 plus 0.1 into 0.2 ଗୁଣିଦେଲେ କେତେ ହେବ ଏଠି? 0.02। ତାପରେ ଏଠି ଆମର କେତେ ହେବ? ତାକୁ ସବୁ ମିଶାଇ ଦେଲେ ଏଠି ଦେଖ, ଏଇଠି ଆକୁ ମିଶାଇ ଦେବା, ଫାଇଭ୍ ଇଣ୍ଟୁ ପ୍ଲସ୍ 0.3ରେ ଗୁଣିଦେବା, କେତେ ହେବ? 26.52 ହେଲା। ଏଟା ପିଲାମାନେ କୁହାହେବନି ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର, ଏଟା ନିଜେ କରିବ। ଏଟା ବି ଦେଖ, x plus a plus x plus b, ଏଇଟା ଯେଉଁ କଲେ ସେଇ ଅଭେଦ ପ୍ରୟୋଗ କରିକି ଏଇ ଗଣିତଟା ଆମେ କରିବା। ତାପରେ ସରଳ କର, ଏଟା ଆସୁଛି 8 ନମ୍ବର। ସରଳ କର, a square minus b square whole square plus a square plus b square whole square। ସରଳ କରିବା। ଦେଖ, ଏଇଠୁ ଗୋଟେ କରିବା। ଦେଖିଲା, ଦେଖ ପିଲାମାନେ, a square minus b square ର ହୋଲ୍ ସ୍କୋୟାର ଅଛି, ତାମାନେ ଏଇଟା ଟୋଟାଲ୍ ଦେଇଛି, a square plus b square ନିଅ, ଏଇଟାକୁ ଏ ନିଅ, ଏଇଟାକୁ ବି ନିଅ। A square minus b ସ୍କୋୟାରଟାକୁ ଏ ନେବା, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରଟାକୁ ବି ନେବା। ଦେଖ, ତାକୁ କରିବା କ'ଣ? ସୂତ୍ର ଅନୁସାରେ a square minus two a b plus b square। ଦେଖ, ପକାଇବା ଏ ସ୍କୋୟାର। ଏଇଠି ଦେଖ ଆଗେ ଏ ସ୍କୋୟାର ସ୍କୋୟାର, ଏଇଟା ଏ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟା ପକାଇବା ଆଗେ। ଦେଖ, a square minus two a b plus b square। ତାପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square plus two a b। A square plus two a b, ତାପରେ plus b square, b square square ହେଲା। ତାକୁ ତାକୁ ସରଳ କର। A square square ହେଲା a fourth minus two a square b square plus b fourth plus ଏଇଠି ଏ ସ୍କୋୟାର ସ୍କୋୟାର ଅଛି, ଏ ସ୍କୋୟାର ସ୍କୋୟାର କେତେ ହେଲା? A fourth, a fourth plus two a square b square, two a square B square plus b fourth ହେଲା। ବର୍ତ୍ତମାନ ଏଇଠି ଏଇଟା କଟିଯିବ, ଏଠି ମାଇନସ୍ ଅଛି, ପ୍ଲସ୍ ଅଛି, ଏଇଟା କଟିଗଲା। ହେଲା, ଏଠି କେତେ ହେଲା? ଏଇ ଏ ଫୋର୍ଥ ଏ ଫୋର୍ଥ ଦୁଇଟା, ବି ଫୋର୍ଥ ବି ଫୋର୍ଥ ଦୁଇଟା ଅଛି, two a fourth plus two b fourth ହେଲା। ବର୍ତ୍ତମାନ ଟୁଟା କମନ୍ ପଳେଇଗଲା, a fourth plus b fourth। ଟିକେ ପିଲାମାନେ ଲକ୍ଷ୍ୟ କରିକି କରିବା, ବହୁତ ସୁବିଧା ଅଛି ଗଣିତ ଟିକେ ବହୁତ ସୁବିଧା ସଂଜ୍ଞା ଅନୁସାରେ ଆମର ପଡ଼ିଛି, ସୂତ୍ର କରିପାରିବା। ଏଇଭଳି ଭାବରେ ପିଲାମାନେ ଆମେ କରିବା। ତାପରେ ତ 9 ନମ୍ବର ଦେଇଛି ନା, ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣ ବର୍ଗରେ ପରିଣତ କର। ପରିଣତ ଆମେ କରିଥିଲେ, ଉଦାହରଣରୁ ଗୋଟେ ପରିଣତ କରିଥିଲେ ପୂର୍ଣ୍ଣ ବର୍ଗରେ, ସେଇ ହିସାବରେ ଆମେ କରିବା। 10 ନମ୍ବର ଦେଇଛି, ପ୍ରମାଣ କରିବା ପାଇଁ ଦେଇଛି, ଦର୍ଶାଅ ଯେ a plus b square is equal to a minus b whole square plus 4ab। ଏଇ ସୂତ୍ର ଗୁଡ଼ିକୁ ଦର୍ଶାଇବା ପାଇଁ ପଡ଼ିବ। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ନେଇକି କରିବା। ଦେଖ ପିଲାମାନେ, ଏଠି ଆମେ ଦକ୍ଷିଣ ପାର୍ଶ୍ୱରେ ଏଇ ଏଟା କରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square is equal to a minus Veer whole square plus 4ab। ଆମେ ଦକ୍ଷିଣ ପାର୍ଶ୍ୱରୁ ନେବା, ଦେଖିବା ବାମ ପାର୍ଶ୍ୱଟା ପ୍ରୁଭ୍ କରିବା। ତ ଆମ ଦକ୍ଷିଣ ପାର୍ଶ୍ୱ କ'ଣ ଦେଇଛି? ଦକ୍ଷିଣ ପାର୍ଶ୍ୱଟା ନେବା, ଏ ମାଇନସ୍ ବିର whole square plus 4ab ହେଲା। ଦେଖ, ଏଠି କ'ଣ ପକାଇବା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆଗେ ପକାଇବା। ଦେଖ, a square minus 2ab plus b square plus 4ab ହେଲା। ଏଠି a square minus 2ab ହେଲା, plus b square plus two, sorry, 4ab ହେଲା। ଏଇ 4ab 2ab ଗଲା, କେତେ ଆଉ ରହିଲା? 2ab ରହିଲା, ପ୍ଲସ୍ 2ab। ତାହେଲେ ଏ ସ୍କୋୟାର, ଏଠି 4ab 2ab କଟିଯିବ, ଆଉ ରହିଲା two plus 2ab plus b square। ତାହେଲେ ଦେଖ, ଏଇ ସୂତ୍ରଟା କ'ଣ ହେଉଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା, ହେଉଛି ନା ନାହିଁ? ତାହେଲେ ଏଇଟା ବାମ ପାର୍ଶ୍ୱ ଆସିଲା। ପିଲାମାନେ, ଏଇଭଳି ଭାବରେ ଅନୁଶୀଳନୀ 3Fଟା ଆମେ କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା କ'ଣ? ଉତ୍ପାଦୀକରଣ। ଯଦି କିଛି ପ୍ରୋବ୍ଲେମ୍ ରହିଲା, କିଛି ନହେଲା, ମୋତେ ଯଦି ହ୍ୱାଟ୍ସଆପ୍ରେ ପଠାଇବ, ମୁଁ ତାକୁ ସମାଧାନ କରିକି ପୁଣି ଆଉଥରେ ବୁଝେଇବି। ନହେଲେ ପରବର୍ତ୍ତୀ କ୍ଲାସରେ ଆମେ ଉତ୍ପାଦୀକରଣ ବାବଦରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।